ନମସ୍କାର, କରୋନା ମୁକାବିଲା ପଛର କାହାଣୀର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଓଡ଼ିଶାରେ ମାର୍ଚ୍ଚ ମାସରେ ହିଁ କରୋନା ଭାଇରସ ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା। ଏହାପରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଗୁଡ଼ିକ ପକ୍ଷରୁ ତତ୍ପରତା ପ୍ରକାଶ ପାଇ କୋଭିଡ କଟକଣା ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଗଲା। ଘୋଷଣା କରାଗଲା ସଟ୍ଡାଉନ୍ ଏବଂ ଲକଡାଉନ୍। ୟାର ଭିତରେ ବାହାର ରାଜ୍ୟରୁ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଘରକୁ ଫେରିବା ଆରମ୍ଭ କରିଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକରେ ଲାଗିଥିଲା ପ୍ରବାସୀ ଓଡ଼ିଆଙ୍କ ଭିଡ଼। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଏପରିକି ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ ଚଳାଇଛନ୍ତି। ଲଢ଼େଇରେ ସାମିଲ ହୋଇଛନ୍ତି ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ଆଶାକର୍ମୀ, ପୋଲିସ କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସରପଞ୍ଚଙ୍କ ଭଳି ଆଗଧାଡ଼ିର କରୋନା ଯୋଦ୍ଧା। କରୋନା ମୁକାବିଲା ପଛର କାହାଣୀରେ ଆଜି ଆସନ୍ତୁ ଯିବା ବାଲେଶ୍ୱର ଜିଲ୍ଲା। ଓଡ଼ିଶାରେ ମାର୍ଚ୍ଚ ମାସରେ ହିଁ କରୋନା ଭାଇରସ ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା। ଏହାପରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇ କୋଭିଡ କଟକଣା ନିୟମକୁ କଡ଼ାକଡ଼ି ପାଳନ କରାଗଲା। ଘୋଷଣା କରାଗଲା ଲକଡାଉନ୍ ଏବଂ ସଟ୍ଡାଉନ୍। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଏବଂ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଅହରହ ଚେଷ୍ଟା ଜାରି ରଖିଛନ୍ତି। ଲଢ଼େଇ ଜାରି ରଖିଛନ୍ତି ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ଆଶାକର୍ମୀ, ପୋଲିସ କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସରପଞ୍ଚଙ୍କ ଭଳି ଆଗଧାଡ଼ିର କରୋନା ଯୋଦ୍ଧା।
ବାଲେଶ୍ୱର ଜିଲ୍ଲାରେ ପ୍ରଥମ କୋଭିଡ ପଜିଟିଭ ଚିହ୍ନଟ ପରେ ଏହା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସାବ୍ୟସ୍ତ ହେଲା। କିଭଳି ଭାବେ କୋଭିଡର ମୁକାବିଲା କରାଯାଇପାରିବ, ତାକୁ ନେଇ ପ୍ରସ୍ତୁତ ହେଲା ପ୍ଲାନ୍। ସାମାଜିକ ଦୂରତା, କଣ୍ଟେନମେଣ୍ଟ ଜୋନ୍ ସହିତ କଣ୍ଟ୍ରାକ୍ଟ ଟ୍ରେସିଂ ଉପରେ ପ୍ରାଧାନ୍ୟ ଦିଆଗଲା।
କରୋନା ବିଶ୍ୱରେ ଏକ ମହାମାରୀର ରୂପ ନେବା ପରେ ଆରମ୍ଭ ହୋଇଯାଇଥିଲା ସତର୍କତା ଆଉ ସଚେତନତା। କିଭଳି ଭାବେ କରୋନାକୁ ମୁକାବିଲା କରାଯାଇପାରିବ, ତାକୁ ନେଇ ଆରମ୍ଭ ହୋଇଯାଇଥିଲା ପ୍ରସ୍ତୁତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କରୋନା ମୁକାବିଲା ଚ୍ୟାଲେଞ୍ଜ ସାବ୍ୟସ୍ତ ହେଲା। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ନିଆଯାଇଥିବା ବେଳେ ଉଭୟ ଲକଡାଉନ ଓ ସଟ୍ଡାଉନକୁ ଗୁରୁତ୍ୱ ଦେବା ସହ ସାମାଜିକ ଦୂରତା, ସାନିଟାଇଜେସନ, ଜନଗହଳିରେ ସାମିଲ ନ ହେବା ସହ ଘରେ ରହିବା ପାଇଁ ସରକାରଙ୍କ ପକ୍ଷରୁ ନିବେଦନ କରାଗଲା। ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଥିଲା, ଆଉ ଯାହା ପାଇଁ ଏବେ ବାଲେଶ୍ୱର ଜିଲ୍ଲାରେ କରୋନା ନିୟନ୍ତ୍ରଣରେ। ପ୍ରଶାସନିକ କଟକଣା ସହ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ସ୍ୱାସ୍ଥ୍ୟସେବା ଓ ଲୋକଙ୍କ ସଚେତନତା ଏକ ପ୍ରକାର କରୋନାର ଗତିରୋଧ କରିବାରେ ସକ୍ଷମ ହୋଇଛି।
କରୋନା ମୁକାବିଲା ପାଇଁ ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶା ବର୍ତ୍ତମାନ ଭାରତବର୍ଷରେ ପ୍ରାୟ 1 ନମ୍ବର ସ୍ଥାନରେ ଅଛି ମୁକାବିଲା କ୍ଷେତ୍ରରେ। ସେଇଭଳି ଆମ ଜିଲ୍ଲା ବାଲେଶ୍ୱର ମଧ୍ୟ 1 ନମ୍ବର ସ୍ଥାନରେ ଅଛି କରୋନା ମୁକାବିଲା ପାଇଁ। ବର୍ତ୍ତମାନ ବ୍ୟାପକ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନେ କରୋନା ଆକ୍ରାନ୍ତଙ୍କ ମାନଙ୍କର ଟେଷ୍ଟ କରାଗଲା ଏବଂ ବିଭିନ୍ନ ପ୍ରିକସନାରୀ ମେଜର୍ସ ଯାହା ଅଛି ସେସବୁ ବାବଦରେ ସଚେତନ କରାଗଲା ଏବଂ ଯେଉଁ ସ୍ଥାନୀୟ ପ୍ରଶାସନ ମାନେ ରହିଲେ ଏବଂ ସରପଞ୍ଚମାନଙ୍କୁ ମଧ୍ୟ ଅନୁରୋଧ ପୂର୍ବକ କାର୍ଯ୍ୟକ୍ରମକୁ ବ୍ୟାପକ କରାଗଲା। ଫଳତଃ ଆଜି ଦିନରେ ଆପଣ ଦେଖିବେ, ବାଲେଶ୍ୱର ଜିଲ୍ଲା ସମେତ ଓଡ଼ିଶାରେ ମଧ୍ୟ କରୋନା ରୋଗୀଙ୍କ ସଂଖ୍ୟା କମି କମି ଆସୁଛି। ଏହାର ଶ୍ରେୟ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ ମଧ୍ୟ ଦେବାର ଅଛି।
ଗୋଟେ ଖୁସିର ଖବର ଯେ ଓଡ଼ିଶା ସରକାର ପ୍ରଥମରୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି କରୋନାର ମୁକାବିଲା କରିବା ପାଇଁ, କରୋନାକୁ କିଭଳି ନିୟନ୍ତ୍ରଣ କରାଯିବ। ଭାରତବର୍ଷରେ ଅନ୍ୟ ରାଜ୍ୟମାନେ ଯେତେବେଳେ ଆଗଭର ନଥିଲେ, ସେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠିତ ସରକାର ଏବଂ ନବୀନ ପଟ୍ଟନାୟକ ନିଜେ ଯେଉଁ ଗୁରୁ ଦାୟିତ୍ୱ ବହନ କରିଛନ୍ତି, ବିଶେଷ କରି ବାହାରେ ଯେଉଁମାନେ ଥିଲେ, ଓଡ଼ିଶାର ଯେଉଁ ଆମର ଯେଉଁ ଶ୍ରମିକମାନେ ଥିଲେ, ବିଶେଷ କରି ପ୍ରବାସୀ ଓଡ଼ିଆମାନେ ବମ୍ବେରେ ଥିଲେ, ଗୁଜୁରାଟରେ ଥିଲେ, ଅନ୍ୟ ଆଡ଼େ ଥିଲେ, ତାଙ୍କୁ କିଭଳି ଅଣାଯିବ, ଭଲ ଭାବରେ ତାଙ୍କୁ ଅଣାଯାଇଛି। ସ୍ପେଶାଲ ଟ୍ରେନ୍ ଭଡ଼ା କରିକି ତାଙ୍କୁ ଅଣାଯାଇଛି, ବସ୍ରେ ଅଣାଯାଇଛି ଏବଂ ସରକାରୀ ଅଫିସରମାନେ ଯାଇକି ମଧ୍ୟ ତାଙ୍କର ଦାୟିତ୍ୱ ବୁଝୁଥିଲେ। ସେଠୁ ଆଣିଲା ପରେ ବିଭିନ୍ନ ପଞ୍ଚାୟତରେ ଏବଂ କରୋନା କେୟାର ସେଣ୍ଟରରେ ତାଙ୍କୁ ରଖାଯାଇଛି, ଖାଇବା ପିଇବାକୁ ଦିଆଯାଇଛି, ଉପଯୁକ୍ତ ଚିକିତ୍ସା ଦିଆଯାଇଛି।
ଲୋକ ତ ସଚେତନ ହେବା ନିହାତି ଦରକାର। ସରକାର ଯେତେ କହିଲେ ବୁଝେଇଲେ ବି ସରକାର ତାଙ୍କ ଲାଇନ୍ ରହୁଛନ୍ତି, କିନ୍ତୁ ଆମେ ଯଦି ନିଜେ ସଚେତନ ନ ହବୁ ତାହେଲେ ମହାମାରୀ ପୁଣି ବ୍ୟାପିବ ନିଶ୍ଚୟ। ତ ଲୋକ ମିନିମମ୍ଟା ହେଉଛି ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କଟା ଲଗେଇବା କଥା।
ମାର୍ଚ୍ଚ ମାସରେ ଜିଲ୍ଲାରେ ପ୍ରଥମ କୋଭିଡ ରୋଗୀ ଚିହ୍ନଟ ହେବା ପରେ ବାଲେଶ୍ୱରବାସୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ଏହା ସହ ସରକାରୀ କଟକଣା ମଧ୍ୟ ଆରମ୍ଭ ହୋଇଯାଇଥିଲା। ବାଲେଶ୍ୱର ସହରର ନୀଳିଆବାଗ ଅଞ୍ଚଳକୁ ପ୍ରଥମେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଗଲା। ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ବାହାରକୁ ଯିବା ଉପରେ କଟକଣା ଲଗାଯିବା ସହ ବାହାର ଲୋକଙ୍କୁ କଣ୍ଟେନମେଣ୍ଟ ଜୋନ୍କୁ ଯିବାକୁ ବାରଣ କରାଗଲା। କରୋନା ଚେନ୍ ଭାଙ୍ଗିବାକୁ ଜିଲ୍ଲା ପ୍ରଶାସନର ଏହା ଥିଲା ପ୍ରଥମ ପଦକ୍ଷେପ। ପରେ ପରେ କଣ୍ଟେନମେଣ୍ଟ ଜୋନ୍ରେ ବିଶୋଧନୀକରଣ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ସ୍ୱାସ୍ଥ୍ୟକର୍ମୀଙ୍କ ଜରିଆରେ କଣ୍ଟାକ୍ଟ ଟ୍ରେସିଂକୁ ପ୍ରାଧାନ୍ୟ ଦିଆଯିବା ସହ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷାକୁ ଗୁରୁତ୍ୱ ଦିଆଗଲା। ପରେ ପରେ ବାଲେଶ୍ୱର ଜିଲ୍ଲାକୁ ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଫେରିବାକୁ ଲାଗିଲେ, ସେତେବେଳେ କୋଭିଡ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ବାହାର ରାଜ୍ୟରେ କାମ କରୁଥିବା ପାଖାପାଖି 40,000 ପ୍ରବାସୀ ବିଭିନ୍ନ ବସ୍ ଓ ଟ୍ରେନ୍ ଯୋଗେ ଆସି ଜିଲ୍ଲାରେ ପହଞ୍ଚିଥିଲେ। ଆଉ ସେମାନଙ୍କ ଫେରିବା ପରେ ପ୍ରଥମେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ସେମାନଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଥିଲା। ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ ରହିବା, ଖାଇବା, ସ୍ୱାସ୍ଥ୍ୟ ପରୀକ୍ଷା ଆଦି ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିଲା। ଆଉ କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ ସେମାନଙ୍କୁ ନିଜ ନିଜ ପରିବାରକୁ ଛଡ଼ାଯାଇଥିଲା। ବର୍ତ୍ତମାନ ଆଗପରି କରୋନାର ଭୟାବହତା ନାହିଁ, କିନ୍ତୁ ଏବେ ବି ସ୍ୱାସ୍ଥ୍ୟାବସ୍ଥାକୁ ଗୁରୁତ୍ୱ ଦେଇଛି ପ୍ରଶାସନ। ଏବେ ବି ଅଙ୍ଗନବାଡ଼ି କର୍ମୀମାନେ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରଖୁଛନ୍ତି।
କୋଭିଡ଼ ଯେବେଠୁ ଆରମ୍ଭ ହେଲାଣି, ସେବେଠୁ ଆମର ଡୋର୍ ଟୁ ଡୋର୍ ଡେଲି 25ଟା ଘର, ଏମିତି 20-25ଟା ଘର ଡେଲି ଆମେ ସର୍ଭେ କରୁଛୁ। ଥଣ୍ଡା, କାଶ, ଜ୍ୱର ତା ଭିତରୁ ଯେଉଁମାନଙ୍କୁ ହେଇଛି, ତାର ଏଜ୍, ତାଙ୍କର ସ୍ୱାମୀ ନାମ କି ସ୍ତ୍ରୀ ନାମ ଡିଟେଲ୍ସରେ ଦେଉଛୁ। ତା ସେଇ ସର୍ଭେ ଭିତରେ, ମାନେ door to door visit, home visit ଭିତରେ ତା ଭିତର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କେତେ, ଆଉ ତା ଭିତର BP କେତେ, ଆଉ କାହାକୁ ଡାଇବେଟିସ୍ କେତେ ଜଣଙ୍କୁ ହେଇଛି, ସେଇ ରିପୋର୍ଟ ଭିତରେ ଆମେ ଡେଲି ରିପୋର୍ଟ ଦେଉଛୁ।
ଘରେ ଘରେ ବୁଲିକି ସର୍ଭେ କରୁଛେ, କାହାକୁ ଜ୍ୱର ଥଣ୍ଡା ହେଇଛି କି ନାହିଁ ପଚାରୁଛେ। ପଚାରିକି ତାଙ୍କୁ ଯାହାକୁ ଜ୍ୱର ଥଣ୍ଡା ହେଉଛି, ସ୍ୱାସ୍ଥ୍ୟକର୍ମୀମାନେ ଆସିକି ଔଷଧ ଦେଉଛନ୍ତି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ସାନିଟାଇଜର ହାତରେ ଲଗାଉଛେ, ମୁହଁରେ ମାସ୍କ ଲଗାଉଛେ। ସତର୍କ ହେବା ଦ୍ୱାରା ଆଉ ଏତେ ସଂକ୍ରମଣ ହେଉନାହିଁ। ଯଦି ଆମେ ନିଜକୁ ନିଜେ ସଚେତନ ହେବା, ତାହେଲେ ଆଉ ଏଇ କୋଭିଡ଼ରୁ ରକ୍ଷା ପାଇବା।
ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରବାସୀ ଓଡ଼ିଆମାନେ ଜିଲ୍ଲା ମଧ୍ୟକୁ ପ୍ରବେଶ କରିବା ପରେ ଜିଲ୍ଲା ପ୍ରଶାସନର ଦାୟିତ୍ୱ ବଢ଼ିଗଲା। କିଭଳି ଭାବେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷାଠୁ ଆରମ୍ଭ କରି ସେମାନଙ୍କୁ କିଭଳି ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇପାରିବ, ତାକୁ ନେଇ ପ୍ରସ୍ତୁତ ହୋଇଥିଲା ବାଲେଶ୍ୱର ଜିଲ୍ଲା ପ୍ରଶାସନ।
ବାଲେଶ୍ୱର ଜିଲ୍ଲାରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା କମି କମି ଆସିଲାଣି। କୋଭିଡ କେୟାର ସେଣ୍ଟରଠୁ ଆରମ୍ଭ କରି କୋଭିଡ ହସ୍ପିଟାଲ ପର୍ଯ୍ୟନ୍ତ ଅଧାରୁ ଅଧିକ ବେଡ୍ ଖାଲି ପଡ଼ିଛି। ସେ ଦୃଷ୍ଟିରୁ ପ୍ରାଥମିକ ପର୍ଯ୍ୟାୟରେ କୋଭିଡ କେୟାର ସେଣ୍ଟରଗୁଡ଼ିକରୁ ଶଯ୍ୟା କମାଇବା ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 11,575ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 11,269 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ ତନ୍ମଧ୍ୟରୁ 85 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ 216 ଜଣ ଚିକିତ୍ସାଧୀନ ରହିଛନ୍ତି। ପ୍ରଥମେ କୋଭିଡକୁ ନିୟନ୍ତ୍ରଣ କରିବା ପାଇଁ ଲୋକଙ୍କ ନମୁନା ସଂଗ୍ରହକୁ ଦ୍ରୁତ କରାଯାଇଥିଲା, ଯାହାଫଳରେ ଆକ୍ରାନ୍ତଙ୍କୁ ତ୍ୱରିତ ସେବା ଯୋଗାଇ ଆରୋଗ୍ୟ କରିବା ଦ୍ୱାରା ଏକ ପ୍ରକାର କରୋନା ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଥିଲା ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ସଫଳ ବ୍ୟବସ୍ଥା ଓ ସଠିକ୍ ଉପଚାରକୁ ନେଇ ଅନେକ ସଂକ୍ରମିତ ସୁସ୍ଥ ହୋଇଥିବା ସହ ସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ କୋଭିଡ ନିୟନ୍ତ୍ରଣ ପାଇଁ ବାଲେଶ୍ୱରବାସୀ ଯଥେଷ୍ଟ ସତର୍କ ରହିବା ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ନିବେଦନ କରିଛନ୍ତି।
ମୁଁ ଅଗଷ୍ଟ 29 ତାରିଖରେ ପ୍ରଥମେ ମୋର ଅସୁସ୍ଥତା ନେଇକି ମୁଁ ଟେଷ୍ଟ କରିଥିଲି, ସେଥିରେ କୋଭିଡ଼ ପଜିଟିଭ୍ ଆସିଥିଲେ ଏବଂ ତୁରନ୍ତ ମୁଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲି। ସେଠୁ ମୋତେ କୋଭିଡ଼ ହସ୍ପିଟାଲ, ବାଲେଶ୍ୱର କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମୋର ସ୍ୱାସ୍ଥ୍ୟ ଅବସ୍ଥା ଯେମିତି ଗୁରୁତର ହେଲା, ମୋର ଜିଲ୍ଲାପାଳଙ୍କ ପରାମର୍ଶ କ୍ରମେ ଜିଲ୍ଲା ପ୍ରଶାସନର ସହଯୋଗରେ ମୋତେ ଭୁବନେଶ୍ୱର କୋଭିଡ଼ ହସ୍ପିଟାଲ ପଠାଇଥିଲା ଏବଂ ସେଠି ପହଞ୍ଚିଲା ପରେ ମୋର ତୁରନ୍ତ ଚିକିତ୍ସା ମଧ୍ୟ ଆରମ୍ଭ ହୋଇଥିଲା। ସେଠି ମୋତେ ଯେଉଁ ମେଡ଼ିସିନ, ଆଣ୍ଟିଭାଇରାଲ ମେଡ଼ିସିନ ଅଛି, ଯେମିତିକି ଫେଭିପିରାଭିର ବା କୁହନ୍ତୁ ବା ରେମଡେସିଭିର ଇଞ୍ଜେକ୍ସନ୍ କୁହନ୍ତୁ, ସେଗୁଡ଼ା ସବୁ ଦିଆହେଲା। ମୁଁ 3 ଦିନ ଭିତରେ ରିକଭରି ବି ମଧ୍ୟ କରିଥିଲି ଏବଂ ସେଠି ସରକାରୀ ନିୟମ ହିସାବରେ ମୋତେ 10 ଦିନ ରଖା ହେଇଥିଲା। ମୁଁ ତାପରେ ଡକ୍ଟରଙ୍କ ପରାମର୍ଶ ହିସାବରେ ଘରେ ଯେମିତି ଚିକିତ୍ସା ନେବା କଥା ସେମିତି ଚିକିତ୍ସା ନେଲି। ତ ଏଥିରୁ କହିପାରିବି, ସରକାର ଆମର ଯେଉଁ ବ୍ୟବସ୍ଥା କରିଛନ୍ତି କୋଭିଡ଼ ଚିକିତ୍ସା ପାଇଁ, ଅତ୍ୟନ୍ତ ସେଟା ଭଲ ଏବଂ ସେଥିରେ ରିକଭରି ଜଣେ କରିବା ଲାଗି ବହୁତ ସୁବିଧା ରହିଛି।
ପ୍ରଥମେ ହେଉଛି ଟେଷ୍ଟିଂ।
ଯେଉଁଟାକି ଟେଷ୍ଟିଂ ଯେତେ ବେଶୀ କରିବୁ ସେତେ ପଜିଟିଭ୍ କେସ୍ ବାହାରିବ, ଆମେ ଟ୍ରିଟମେଣ୍ଟ କରିବୁ। ଟ୍ରିଟମେଣ୍ଟରେ ପେସେଣ୍ଟ ଭଲ ହେଇଯାଉଥିଲେ। ଆଉ ଯଦି ପେସେଣ୍ଟ ଆମର ଯେଉଁ କୋଭିଡ଼ ହସ୍ପିଟାଲ ଦୁଇଟା ହେଇଥିଲା, ସେଇଥିରେ ଆମେ ଟ୍ରିଟମେଣ୍ଟ କରୁଥିଲୁ। ଯଦି କିଛି ଦରକାର ପଡ଼ୁଥିଲା, ଆମେ ରେଫର କରୁଥିଲୁ କଟକ କି ଭୁବନେଶ୍ୱର। କୋଭିଡ଼ କେୟାର ସେଣ୍ଟର ଯେଉଁ ହେଇଥିଲା, ସେଗୁଡ଼ା ସବୁ ବର୍ତ୍ତମାନ ବନ୍ଦ ହେଇଯାଇଛି। ତଥାପି ଆମେ ଗୋଟେ ଆଦର୍ଶ ବିଦ୍ୟାଳୟ, ସେଇଟାକୁ ଷ୍ଟାଣ୍ଡ ବାଇ ରଖିଛୁ, କାରଣ ଯଦି କେସ୍ ବଢ଼ିଲା ଆମେ ସେଠି ରଖିବୁ। ଆଉ ଦୁଇଟା କୋଭିଡ଼ ହସ୍ପିଟାଲରୁ ଗୋଟିଏ କୋଭିଡ଼ ଜ୍ୟୋତି କୋଭିଡ଼ ହସ୍ପିଟାଲଟା ବନ୍ଦ ହେଇଯାଇଛି, ଆଉ ଗୋଟେ ଆମର DHS Balasore 100 bedded Covid hospital ବର୍ତ୍ତମାନ ପର୍ଯ୍ୟନ୍ତ ବି କାମ କରୁଛି।
ବାଲେଶ୍ୱର ଜିଲ୍ଲାରେ ଏବେ ଆଗ ଅପେକ୍ଷା ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଛି। ସେହିଭଳି ବର୍ତ୍ତମାନ ବାଲେଶ୍ୱର ବାମପଦାଠାରେ ସିପେଟ୍ କେୟାର ସେଣ୍ଟରରେ ଏବେ 100 ଶଯ୍ୟା ବିଶିଷ୍ଟ କାର୍ଯ୍ୟକ୍ଷମ ରହିଛି। ସେହିଭଳି ସୁତେଇ ବଡ଼ଗାଁ ସରକାରୀ ପଲିଟେକ୍ନିକ୍ ଓ ଫକୀରମୋହନ କଲେଜ ପରିସରରେ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରଗୁଡ଼ିକୁ ବନ୍ଦ କରାଯାଇଥିବା ବେଳେ ଜଳେଶ୍ୱରରେ 70 ଓ ସୋରରେ 55 ଶଯ୍ୟା ବିଶିଷ୍ଟ ଦୁଇଟି ସିସିସିକୁ ବନ୍ଦ କରାଯାଇଛି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ପ୍ରଥମ କୋଭିଡ ହସ୍ପିଟାଲକୁ ବନ୍ଦ କରାଯାଇଥିବା ବେଳେ କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଚାଲୁ ରହିଛି।
କରୋନା ସମ୍ପୂର୍ଣ୍ଣ ଭାବେ ଯାଇନାହିଁ, ଏବେ ବି ଅଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଟେଷ୍ଟିଂକୁ ଜୋରଦାର କରାଯାଇଥିଲା, ଯାହାଫଳରେ ପୂର୍ବ ଅପେକ୍ଷା ଏବେ କରୋନା ପଜିଟିଭଙ୍କ ସଂଖ୍ୟା ଜିଲ୍ଲାରେ ବହୁ ଗୁଣରେ କମ୍ ରହିଛି। କିନ୍ତୁ ସବୁ ପରେ ବି ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍, ଏହା ସହିତ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ମାନିକି ଚଳିବାର ଆବଶ୍ୟକତା ରହିଛି।
କରୋନା ମୁକାବିଲା ପଛର କାହାଣୀରେ ଏବେ ସମୟ ହୋଇଛି ଛୋଟ ବ୍ରେକ୍ର। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱରରେ କରୋନା ମହାମାରୀର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଥିଲା ବ୍ୟାପକ ପଦକ୍ଷେପ। କିଭଳି ଲୋକଙ୍କ ଜୀବନକୁ ସୁରକ୍ଷା ଦିଆଯାଇ ସର୍ବସାଧାରଣରେ ସଚେତନ ସୃଷ୍ଟି କରାଯାଇପାରିବ, ତାକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ଦୃଷ୍ଟି ଦିଆଯାଇଥିଲା। ଆଉ ସଠିକ୍ ସମୟରେ ନିଷ୍ଠାପର ଉଦ୍ୟମ ଯୋଗୁଁ ଅଞ୍ଚଳରେ କରୋନା ନିୟନ୍ତ୍ରଣରେ ରହିଛି।
ପ୍ରବାସୀମାନଙ୍କୁ ଦେଶ ବିଦେଶରୁ ଫେରାଇ ଆଣିବା, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ଏବଂ ପରବର୍ତ୍ତୀ ସମୟରେ ଗାଁଠୁ ସହର ପର୍ଯ୍ୟନ୍ତ ବିଭିନ୍ନ ଷ୍ଟ୍ରାଟେଜି ମାଧ୍ୟମରେ କରୋନା ସଂକ୍ରମଣକୁ ରୋକିବାରେ ଜିଲ୍ଲା ପ୍ରଶାସନ ସଫଳ ହୋଇଛି। ତେବେ ଏହି କରୋନା ମୁକାବିଲା ପଛରେ କ'ଣ ରହିଛି କାହାଣୀ ଏବଂ ଧାନ ପାନ ମୀନର ସହର ଜଳେଶ୍ୱରରେ ଏବେ କ'ଣ ରହିଛି କରୋନା ସ୍ଥିତି, ଆସନ୍ତୁ ଜାଣିବା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ କରୋନା ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଥିଲା। ପ୍ରଶାସନିକ କଟକଣା ସହିତ ସରକାରଙ୍କ ପକ୍ଷରୁ ଉଚିତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହିତ ଲୋକଙ୍କୁ ସଚେତନ କରାଇବା ଏକ ପ୍ରକାର କରୋନାର ଗତିରୋଧ କରିବାରେ ସକ୍ଷମ ହୋଇଥିଲା, ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ପ୍ରକାଶ ପାଇଥିଲା ବେଶ୍ ସକାରାତ୍ମକ ପ୍ରତିକ୍ରିୟା। ଆଉ କରୋନା ସଂକ୍ରମଣକୁ ରୋକିବା ପାଇଁ ଯେତେବେଳେ ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା, ଗ୍ରାମାଞ୍ଚଳରେ ବସବାସ କରୁଥିବା କିଛି ଲୋକ ଏଥିରୁ ବଞ୍ଚିତ ହୋଇଥିଲେ। ଅର୍ଥାଭାବ ଏବଂ ବଜାରରେ ପ୍ରଚୁର ପରିମାଣରେ ମାସ୍କ ଉପଲବ୍ଧ ନଥିବାରୁ ବିଶିଷ୍ଟ ଶିକ୍ଷାବିତ୍ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଅନୁଷ୍ଠାନ ଆର୍ଟ ଅଫ୍ ଗିଭିଂ ଜଳେଶ୍ୱର ଶାଖା ପକ୍ଷରୁ ଜଳେଶ୍ୱର ବ୍ଲକର ବିଭିନ୍ନ ଅଞ୍ଚଳରେ 30,000ରୁ ଅଧିକ ମାସ୍କ, ସାନିଟାଇଜର ଏବଂ ସାବୁନ ବଣ୍ଟନ କରାଯାଇଥିଲା। କେବଳ ସେତିକି ନୁହେଁ, ଜଳେଶ୍ୱରର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ଥିବା ବାହାର ରାଜ୍ୟର ଶ୍ରମିକମାନଙ୍କୁ ମଧ୍ୟ ଲକଡାଉନ ସମୟରେ ଆର୍ଟ ଅଫ୍ ଗିଭିଂ ପକ୍ଷରୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ଜଳେଶ୍ୱର ଉପକାରାଗାରରେ ଥିବା କଏଦୀମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର ଆଦି ବଣ୍ଟାଯାଇଥିଲା। ଆର୍ଟ ଅଫ୍ ଗିଭିଂର ସଦସ୍ୟମାନେ ପ୍ରତି ଗାଁ ଗଣ୍ଡାରେ ପହଞ୍ଚି ଲୋକଙ୍କୁ ସଚେତନ କରିଥିଲେ। ଏପ୍ରିଲ ମାସରେ ପ୍ରଥମ କୋଭିଡ ରୋଗୀ ଚିହ୍ନଟ ହେବା ପରେ ଅଞ୍ଚଳରେ ସରକାରୀ କଟକଣା ମଧ୍ୟ ଆରମ୍ଭ ହୋଇଯାଇଥିଲା। ସଂକ୍ରମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ପରେ କଣ୍ଟେନମେଣ୍ଟ ଜୋନ୍ରେ ବିଶୋଧନୀକରଣ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଜରିଆରେ କଣ୍ଟାକ୍ଟ ଟ୍ରେସିଂକୁ ପ୍ରାଧାନ୍ୟ ଦିଆଯିବା ସହିତ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷାକୁ ଗୁରୁତ୍ୱ ଦିଆଯାଇଥିଲା।
ଆର୍ଟ ଅଫ୍ ଗିଭିଂ ଜଳେଶ୍ୱର ଶାଖା ତରଫରୁ ମହାମାରୀ କରୋନାର ମୁକାବିଲାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମେ ନିର୍ବାହ କରିଛୁ। ମାର୍ଚ୍ଚ 9 ତାରିଖ ଯେତେବେଳେ ମାସ୍କକୁ ସରକାର ବାଧ୍ୟତାମୂଳକ କଲେ, ସେତେବେଳେ ଆର୍ଟ ଅଫ୍ ଗିଭିଂ ଜଳେଶ୍ୱର ଶାଖାର ସମସ୍ତ ପଦାଧିକାରୀମାନେ ପାଖାପାଖି 30,000 ମାସ୍କ ଆମେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ବଣ୍ଟନ କରିଛୁ। ଯେଉଁ ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ମଧ୍ୟ ଦେଇ, ଜଳେଶ୍ୱର ମଧ୍ୟ ଦେଇ ଯେଉଁମାନେ ଯାତାୟାତ କରୁଥିଲେ, ତାଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବଣ୍ଟନ କରିବା ସହିତ ମାସ୍କ ମଧ୍ୟ ବଣ୍ଟନ କରିଥିଲୁ।
ମୁଁ ଭାବୁଛି ଆମେ ସଫଳ ଅଛୁ। ତ ଭାଇରସଟାକୁ ମୁକାବିଲା କରିବା ଏତେ ସହଜ ନୁହଁ, ତଥାପି ଆମେ ଚେଷ୍ଟା ବହୁତ କରିଛୁ। ଯେତେବେଳେ ପ୍ରଥମ ପର୍ଯ୍ୟାୟରେ କରୋନା କଥା ଚାଇନାରେ ବାହାରିଲା, ଆମେ ଯେତେବେଳେ ନ୍ୟୁଜ୍ ଦେଖିଲୁ, ସେତେବେଳେ ଆମେ ସବୁ ଡରି ଯାଇଥିଲୁ। ତାପରେ ଯାଇ ଇଣ୍ଡିଆ, ଇଣ୍ଡିଆ ପରେ ଓଡ଼ିଶା, ଓଡ଼ିଶାରେ ଯେତେବେଳେ ଗୋଟେ ଦୁଇଟା କେସ୍ ହେଲା, ସେତେବେଳେ ଆମେ ସଚେତନତା ବହୁତ ଜୋରଦାର କରିଥିଲୁ। ମହିଳା ସଂଗଠନ, ପ୍ରତ୍ୟେକ ଗାଁରେ ବସି ମିଟିଂ, ୱାର୍ଡ଼ ମେମ୍ବରଙ୍କ ଆୱାରନେସ୍ କରିକି ଆମେ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ବାନ୍ଧିବା ବାବଦରେ ଆମେ ଲୋକଙ୍କୁ ସଜାଗ କରିଥିଲୁ ଏବଂ ଲୋକ ଗ୍ୟାଦରିଂ ହେବା ପାଇଁ ଦେଇନଥିଲୁ। ମୋର ଖ୍ୟାଲ ଅଛି, 16/3 ଯେତେବେଳେ ଆସିଲେ ପ୍ରବାସୀ ଭାରତୀୟ, ତାଙ୍କୁ ମଧ୍ୟ ରାତି 1 ବେଳେ ମୋତେ ତହସିଲଦାର ରିକ୍ୱେଷ୍ଟ କଲେ, ସୁନୀଲ ବାବୁ, କିଛି ଲୋକ ଅଛନ୍ତି, ତାକୁ ଆପଣମାନେ ସେଲ୍ଟର ଦିଅନ୍ତୁ। ଏବଂ ରାତି 1 ବେଳେ ଆମେ ତାଙ୍କୁ ଖାଦ୍ୟ ଦେବା ସହିତ ଖାଦ୍ୟ, ବେଡ଼ିଂ ସବୁ ଦେଇ ତାକୁ ରଖିଥିଲୁ।
ଯେତେବେଳେ ଓଡ଼ିଶାରେ କରୋନା ତାର କାୟା ବିସ୍ତାର କରିଚାଲିଥିଲା, ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା ପଶ୍ଚିମବଙ୍ଗ ଫେରନ୍ତା। ଏହି ପଶ୍ଚିମବଙ୍ଗ ଫେରନ୍ତାକୁ ରୋକିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଲକ୍ଷ୍ମଣନାଥ ଗେଟ୍ ସମେତ ପ୍ରାୟ 22ଟି ଗଳାବାଟକୁ ସିଲ୍ କରାଯାଇଥିଲା, ଯାହାଫଳରେ ଓଡ଼ିଶାରେ କରୋନା ସଂକ୍ରମଣ କମିବାକୁ ଲାଗିଥିଲା ଏବଂ କରୋନା ମୁକାବିଲା କରିବାରେ ଓଡ଼ିଶା ସରକାର ସଫଳ ହୋଇଥିଲେ।
ଲକଡାଉନ ଯୋଗୁଁ ସମଗ୍ର ଦେଶରେ କଳକାରଖାନା ବନ୍ଦ ହୋଇଯିବା ଫଳରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଲକ୍ଷ୍ମଣନାଥ ତନଖି ଫାଟକ ଦେଇ ଜିଲ୍ଲା ଭିତରକୁ ପ୍ରବାସୀ ଓଡ଼ିଆମାନେ ଫେରିଥିଲେ, ଯାହାକୁ ନେଇ ଜିଲ୍ଲାରେ କୋଭିଡ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା। ତେବେ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ରୋକିବା ପାଇଁ ଗତ ମାର୍ଚ୍ଚ 29 ତାରିଖରେ ସମସ୍ତ ରାଜ୍ୟର ସୀମାକୁ ସିଲ୍ କରାଯିବା ସହିତ ଯାଞ୍ଚକୁ କଡ଼ାକଡ଼ି କରାଯାଇଥିଲା। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥଠାରେ କରାଯାଇଥିଲା ବର୍ଡର ଚେକ୍ ପଏଣ୍ଟ। କରୋନା ସଂକ୍ରମଣକୁ ରୋକିବାରେ ଏହା ଥିଲା ଜିଲ୍ଲା ପ୍ରଶାସନର ସବୁଠୁ ବଡ଼ ପଦକ୍ଷେପ। ସେପଟେ ପ୍ରବାସୀମାନେ ଫେରିବା ପରେ ପ୍ରଥମେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ସେମାନଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଥିଲା। ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ ରହିବା, ଖାଇବା, ସ୍ୱାସ୍ଥ୍ୟ ପରୀକ୍ଷା ଆଦି ବିବିଧ ସୁଯୋଗ ଯୋଗାଇ ଦିଆଯାଇଥିଲା, ଯାହାଫଳରେ ସେମାନେ ଅନ୍ୟକୁ ସଂକ୍ରମିତ କରିପାରିନଥିଲେ।
କରୋନା ପାଇଁ ସାରା ପୃଥିବୀରେ ଯେଉଁ ବ୍ୟବସ୍ଥା ହେଇଥିଲା, ସେଥିରୁ ଭାରତବର୍ଷରେ ଓଡ଼ିଶା ଗୋଟେ ହେଉଛି ନିଆରା ବ୍ୟବସ୍ଥା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାନେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯେଉଁଟାକି ଗ୍ରାମାଞ୍ଚଳରେ ସରପଞ୍ଚମାନଙ୍କୁ ସେ ଜିଲ୍ଲାପାଳ କ୍ଷମତା ଦେଲେ ଏବଂ ଆଶା ଏବଂ ଅଙ୍ଗନବାଡ଼ି ତାଙ୍କୁ ମଧ୍ୟ ସବୁ ପ୍ରକାର ଗୁରୁତ୍ୱ ଏବଂ ପ୍ରାଧାନ୍ୟତା ଦିଆଗଲା, ଯାହାଫଳରେ ଗ୍ରାମାଞ୍ଚଳରେ ସରପଞ୍ଚ ଏବଂ ଅଙ୍ଗନବାଡ଼ି ଆଶାକର୍ମୀ ଏ ତିନି ଜଣ ଗୋଟେ ପ୍ରମୁଖ ଭୂମିକା ନେଲେ କରୋନାକୁ ମୁକାବିଲା କରିବା ପାଇଁ। ଏବଂ ବ୍ଲକ ସ୍ତରରେ ବିଡ଼ିଓ ମଧ୍ୟ ନୋଡ଼ାଲ ଅଫିସର ହିସାବରେ ସେ ସବୁ ପ୍ରକାର ସହାୟତା ସହଯୋଗ ମଧ୍ୟ କରିଛନ୍ତି।
ଆମକୁ ମାର୍ଚ୍ଚ ମାସ ପରେ ପରେ ଆମର ମେରୁ ଆମେ କୋଭିଡ଼-19 କ୍ୱାରେଣ୍ଟାଇନ୍ ସେଣ୍ଟର ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି କଲେ ପ୍ରତି ପଞ୍ଚାୟତରେ ଖୋଲିବା ପାଇଁ। ଆମେ ସେତେବେଳେ ପଞ୍ଚାୟତର କେବଳ ମୁଁ ସରପଞ୍ଚ ନୁହେଁ, ତମାମ ଓଡ଼ିଶାର ସମସ୍ତ ସରପଞ୍ଚ ଭାଇମାନେ ଆମେ ଦେଖିଛେ କାମ କରିଛନ୍ତି। ତା ସହିତ ଆମେ ବି ଆମ ପଞ୍ଚାୟତରେ ବିଶେଷ କରି ଆମେ ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟର କରିଥିଲେ, ବାଘାଳି ଏବଂ ରାଜପୁର ଜିପି ହାଇସ୍କୁଲକୁ।
ଜଳେଶ୍ୱରରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା କମି କମି ଆସିଲାଣି। ସେ ଦୃଷ୍ଟିରୁ ପ୍ରାଥମିକ ପର୍ଯ୍ୟାୟରେ କୋଭିଡ କେୟାର ସେଣ୍ଟରଗୁଡ଼ିକରୁ ଶଯ୍ୟା କମାଇବା ନିଷ୍ପତ୍ତି ନିଆଯାଇଛି। ପ୍ରଥମେ କୋଭିଡକୁ ନିୟନ୍ତ୍ରଣ କରିବା ପାଇଁ ଲୋକଙ୍କ ନମୁନା ସଂଗ୍ରହକୁ ଦ୍ରୁତ କରାଯାଇଥିଲା, ଯାହାଫଳରେ ଆକ୍ରାନ୍ତଙ୍କୁ ତ୍ୱରିତ ସେବା ଯୋଗାଇ ଆରୋଗ୍ୟ କରିବା ଦ୍ୱାରା ଏକ ପ୍ରକାର କରୋନା ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଥିଲା ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ସଫଳ ବ୍ୟବସ୍ଥା ଏବଂ ସଠିକ୍ ଉପଚାରକୁ ନେଇ ଅନେକ ସଂକ୍ରମିତ ସୁସ୍ଥ ହୋଇ ସନ୍ତୋଷ ବ୍ୟକ୍ତ କରିଛନ୍ତି।
ମୁଁ 2-4 ଦିନ ମୋତେ ମାନେ ତା ଆଗରୁ ମୋତେ ଜ୍ୱର ହେଉଥିଲା, ଥଣ୍ଡା ହେଇଥିଲା, କେମିତି ଗୋଟେ ଆସିଯାଇଛି। 2-4 ଦିନ ମୋତେ ଜ୍ୱର ଫର ହେଲା, କାଶ ହେଲା, ମୁଁ ଯାଇକି ବାଲେଶ୍ୱର ଦେଖେଇ, ମୁଁ ଆଉ ମୋ ପୁଅ 2 ଜଣ ଗଲୁ, ପଜିଟିଭ୍ ବାହାରିଲା। ପଜିଟିଭ୍ ପରେ ମୁଁ ଘରେ ହୋମ୍ କ୍ୱାରେଣ୍ଟାଇନ୍ ରହିଲି, 14 ଦିନ ରହିଲି ଘରେ ପାଖରେ। ମୁଁ ମେଡ଼ିସିନ ଯେମିତି ଖାଇବା କଥା ଖାଇଲି। 14 ଦିନ ପରେ ଠିକ୍ଠାକ୍ ହେଇଗଲି। ଟିକେ କାଶ ହେଉଥାଏ, କାଶ ମାସେ ଧରି କାଶ ହେଲା। ସେ ଯାଉ, ତା ଭିତରେ ବି ମୋତେ 14 ଦିନ ପରେ ମୁଁ ଆଉ ମାନେ ଘରେ ବସି ନାହିଁ, ମୁଁ ପେସେଣ୍ଟ ଦେଖା ଆରମ୍ଭ କଲି। ୱିକ୍ ଲାଗୁଥାଏ, ବହୁତ ଦୁର୍ବଳ ଥାଏ, ଚାଲିଲା ବେଳକୁ ଗୋଡ଼ ହାତ ଖାଣି ଯାଉଥାଏ।
ଘରେ ଘରେ ବୁଲି ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁକି କହିଥିଲୁ। ଘରୁ ଦରକାର ନହେଲେ ବାହାରିବେନି, ଯଦି ବାହାରିବେ ସାନିଟାଇଜ୍ ୟୁଜ୍ କରିବେ, ମୁହଁରେ ମାସ୍କ ଲଗାଇକି ବାହାରିବେ, ଏମିତି ଘରେ ଘରେ ବୁଲି କହିଥିଲୁ। ଆମ ୱାର୍ଡ଼ରେ ମଧ୍ୟ କୋଭିଡ଼ ପଜିଟିଭ୍ ବାହାରିଥିଲେ, ଆମେ ତାଙ୍କୁ ହସ୍ପିଟାଲ ମଧ୍ୟ ରେଫର କରିଥିଲୁ। ସେଠି ସେ ରହି ସୁସ୍ଥ ହୋଇ ଘରକୁ ଫେରିଥିଲେ।
କରୋନା ଏକ ବିଶ୍ୱ ମହାମାରୀ, ଏହାକୁ ମୁକାବିଲା କରିଛନ୍ତି ଆମ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଏ ସବୁଥିରେ ଏକ ନମ୍ବର। ଏ ସମସ୍ୟାକୁ ଏତେ ସୁନ୍ଦର ଭାବରେ ସମାଧାନ କରିପାରିବେ ବୋଲି ଆମେ ନିଜକୁ ଗର୍ବ ଓ ଗୌରବାନ୍ୱିତ ମନେ କରୁଛୁ ସେମିତି ପ୍ରକାର ମୁଖ୍ୟମନ୍ତ୍ରୀ ପାଇ। ଆଉ ଏଥିପାଇଁ ମୁଁ ମୋ ପଞ୍ଚାୟତର ସଚେତନତା ବାର୍ତ୍ତା, ଯେବେଠୁ ଆମେ ମେସେଜ ପାଇଛୁ କରୋନାର ମହାମାରୀର ଏତେ ଭୟଙ୍କର, କିପରି ଭାବରେ ଆମେ ଲୋକଙ୍କୁ ସୁରକ୍ଷା ଦେବା, ଲୋକଙ୍କୁ କିପରି ଭାବରେ ସଚେତନ କରାଇବା, ଆମେ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ୱାର୍ଡ଼ରେ ମିଟିଂ କରିକି କହିଛୁ। ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଏନ୍ଏମ୍ ଏଥିରେ ଆମକୁ ସହାୟତା କରିଛନ୍ତି।
22-23 ତାରିଖ ପାଖରୁ ଆମେ ସେମାନଙ୍କୁ ଆଣିକି ଟିଏମ୍ସି ମାନଙ୍କରେ ଆମେ ରଖିଥିଲୁ। ରଖିଲା ପରେ ତାକୁ ସ୍ୱତନ୍ତ୍ର ଭାବେ ଆମେ ତାକୁ ଖାଦ୍ୟ ପାନୀୟ ଭଲ ମନ୍ଦ ସମସ୍ତ ସହଯୋଗ ତାଙ୍କୁ ଦିଆ କରାଯାଇଥିଲା। ଏଇଭଳି ଭାବରେ ଆମେ 4-6 ମାସ ଆମେ ପୁରା ଆମେ ସମସ୍ତ ସହଯୋଗରେ ଆମର ଚାଲିଲା, ଯାହାକି ଏସ୍ଏଚ୍ଜି ମାନେ ସେମାନେ ମଧ୍ୟ ତାଙ୍କ ଦ୍ୱାରା ଆମର ଖାଦ୍ୟ ପାନୀୟ ପ୍ରସ୍ତୁତ କରିକି ସେମାନେ ମଧ୍ୟ ଦେଲେ। ତାପରେ ଗେଟ୍ ଯେଉଁ ହେଇଥିଲା, ଯେଉଁ ଆମର ଏଠି ଲକ୍ଷ୍ମଣନାଥ ଗେଟ୍ରେ ସେଠି ମଧ୍ୟ ଆମର ବି ସ୍ପଷ୍ଟ ଭୂମିକା ରହିଥିଲା। ଆମେ ସମସ୍ତଙ୍କୁ ଧରି ସେଠି ଗୋଟେ ସ୍ୱତନ୍ତ୍ର କ୍ୟାମ୍ପ କରାଗଲା, ଖାଦ୍ୟ ପାନୀୟ ଦିଆଗଲା।
ଜଳେଶ୍ୱରରେ ଆଗ ଅପେକ୍ଷା ସଂକ୍ରମିତଙ୍କ ସଂଖ୍ୟା ଅନେକ କମ୍ ରହିଥିବାରୁ ପ୍ରଶାସନ ପକ୍ଷରୁ ବ୍ଲକରେ ଥିବା ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକ ବନ୍ଦ କରାଯାଇଛି। ତେବେ ବର୍ତ୍ତମାନ ଶୀତଦିନ ହୋଇଥିବାରୁ ଅଧିକ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। କରୋନା ନିୟନ୍ତ୍ରଣ ପାଇଁ ଜଳେଶ୍ୱରବାସୀ ଯଥେଷ୍ଟ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବା ସହିତ ପ୍ରଶାସନର ସମସ୍ତ ନିୟମ ମାନିଲେ କରୋନାକୁ ଦୂରେଇ ଦିଆଯାଇପାରିବ।
ପ୍ରଶାସନର ସଫଳ କରୋନା ମୁକାବିଲା ଏବଂ ପରିଚାଳନା ଯୋଗୁଁ ଜଳେଶ୍ୱରରେ ଧୀରେ ଧୀରେ କମିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାଭାବିକ ହେଉଛି ଜୀବନଯାତ୍ରା। ତେବେ ବର୍ତ୍ତମାନ ଶୀତଦିନ ହୋଇଥିବାରୁ ଅଧିକ ସତର୍କତା ଅବଲମ୍ବନ କରିବା ସହ ପ୍ରଶାସନର ସମସ୍ତ ନୀତି ନିୟମ ପାଳନ କଲେ ଆମେ କରୋନାକୁ ଦୂରେଇ ଦେଇପାରିବା।
ସମୟ ସରିଛି, କରୋନା ମୁକାବିଲା ପଛର କାହାଣୀକୁ ଏଇଠି ରଖୁଛୁ। ନମସ୍କାର।